ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ମୁଁ କୁଆଡ଼େ ବାହାରିଲି ସେଇଟା ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ମୁଁ ସଜବାଜ ହେଇ ରେଡ଼ି ହେଇଗଲି ଆଉ ବାହାରି ପଡ଼ିଲି ବାପାଙ୍କ ସାଙ୍ଗରେ। ଆମେ ବାପ ଝିଅ ରେଡ଼ି ହୋଇ ଆମ ଗରୁଡ଼କୁ ଧରିକି ଆମେ ଚାଲିଲୁ। ମୁଁ ଯେଉଁ ରାସ୍ତାରେ ଯାଉଛି, ସେଇ ରାସ୍ତାକୁ ଦେଖିଲେ ମୋର କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଏ। ଆପଣମାନେ ଆଉ କିଛି ଭାବିବେନି ମ, ଆକ୍ଚୁଆଲି ସତ କଥା ହେଲା ଏଇଟା ହେଉଛି ମୋର କଲେଜ ଯିବାର ରାସ୍ତା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରରେ ମୁଁ କଲେଜରୁ ଆସି ଯେତେବେଳେ ଥକିଯାଏ, ଏଇ ମନ୍ଦିରରେ ବସି ବିଶ୍ରାମ କରେ। ବହୁତ ଦିନ ପରେ ମୁଁ ଏଇ ରାସ୍ତାରେ ଆସୁଥିବାରୁ ମୋତେ ସବୁକିଛି ନୂଆ ଲାଗୁଥାଏ। ତ ଦେଖନ୍ତୁ, ମୋ ବାପା କେତେ ଏକ୍ସାଇଟେଡ଼ର ସହିତ ଗାଡ଼ି ଚଲାଉଛନ୍ତି। ମନେ ମନେ ଭଉଣୀମାନଙ୍କର ଅପେକ୍ଷାରେ ଥାନ୍ତି।
रोम रोम भाइयों।
ଲୋ ଲୋ, ଭଉଣୀମାନଙ୍କ କଥା କହୁ ଭଉଣୀମାନେ ଆସି ହାଜର।
ଆମେ ଚଷମି, ମୋର ସିଫ୍ଟ ହେଇଗଲା। ମୋର ଯୋଉ କ'ଣ, ମୋର ବସ୍ ସିଫ୍ଟ ହେଇଗଲା, ମୋର ଚେଞ୍ଜ ହେଇଗଲା, ଏକ୍ସଚେଞ୍ଜ।
ଫିର୍ ଆମେ ଏମିତି ମସ୍ତି କରି ଆସି ଲ୍ୟାଣ୍ଡ କଲୁ ବଡ଼ ପିଉସାଙ୍କ ବାଡ଼ି ପଟରେ। ଇଏ ଥିଲେ ମୋର ସବା ସାନ ପିଉସୀ ଆଉ ଆମେ ପିଉସୀ ଝିଆରୀ ଚଷମା ପିନ୍ଧି ପୁରା ଷ୍ଟାଇଲ ମାରି ଆମେ ସିଧା ଚାଲିଲୁ ତାଙ୍କ ଘରକୁ। ଆମେ ଭାବିଲୁ ତାଙ୍କୁ ବାଡ଼ି ପଟୁ ଯାଇ ସରପ୍ରାଇଜ ଦେବୁ, ସେଥିପାଇଁ ଆମେ ତାଙ୍କ ବାଡ଼ିରେ ଲ୍ୟାଣ୍ଡ କରିଥିଲୁ।
अबे साले।
ମହିଳା ହେଉଛନ୍ତି ମୋର ସାନ ଭଉଣୀ। ତ ମୁଁ ଆସି ପହଞ୍ଚିଗଲି ମୋର ପିଉସୀମାନଙ୍କର ଗହଣରେ। ତ ଦେଖିଲା ବେଳକୁ ଏଠି ଅଛନ୍ତି ଚାରି ଜଣ ପିଉସୀ। ବଡ଼ ପିଉସୀ ମୋର କାମରେ ପୁରା ବ୍ୟସ୍ତ ଥିଲେ, ତ କିଛି କଥା ନାହିଁ, ମୁଁ ତାଙ୍କୁ ଫଟୋ ଦେଖେଇ ଦେଉଛି। ଯଦି ଆପଣ ପାର୍ଟ 2 ଦେଖିବା ପାଇଁ ଏକ୍ସାଇଟେଡ୍, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ।